ମୋ ଭିତରେ ସକଳ ଶକ୍ତି ନିହିତ। ମୁଁ ସସୀମ ନୁହେଁ, ଅସୀମ, ଅନନ୍ତ, ଅପ୍ରତିମ, ଅପ୍ରତିହିତ, ନିତ୍ୟମୁକ୍ତ ସନାତନ ଆତ୍ମା। ତେବେ ଆମେ ନିଜକୁ ମରଣଶୀଳ, କ୍ଷୁଦ୍ର, ଦୁର୍ବଳ, ସସୀମ ବୋଲି ଭାବୁ କାହିଁକି? ଏହାର କାରଣ ହେଉଛି, ଯେତେବେଳେ ଆମେ ନିଜକୁ ଅଜ୍ଞତାର ଅନ୍ଧକାରରେ ସମାହିତ କରିଦେଉ, ସେତେବେଳେ ଆମେ ନିଜ ଉପରୁ ଆତ୍ମବିଶ୍ୱାସ ହରାଉ। ଅନ୍ଧାରରେ ଦିଗହରା ହୋଇ ଅଜ୍ଞାନର ଗଭୀର ଗହ୍ୱରରେ ଖସିପଡ଼ୁ। ଭ୍ରମର ଘନ କୁହେଳିକାର ସ୍ୱରୂପ ବିସ୍ତୃତି ହୋଇଯାଉ। ସିଂହ ଛୁଆ ମେଣ୍ଢାପଲରେ ରହି ରହି ମେଣ୍ଢା ଭଳି ମେ ମେ ହେବା ପରି ଆମର ଅବସ୍ଥା। ନିଜର ଶକ୍ତି ସମ୍ପର୍କରେ ଅନୁଭବୀ ବିଜ୍ଞ ବିଦ୍ୱାନମାନେ ନିଜର ପ୍ରଖର ପ୍ରଜ୍ଞା ବଳରେ ସ୍ୱରୂପ ବିସ୍ତୃତ ଆତ୍ମବିଶ୍ୱାସହୀନ ମଣିଷକୁ ନିଜର ସ୍ୱରୂପ ଚେତନାରେ ପୂର୍ଣ୍ଣ ପ୍ରତିଷ୍ଠିତ କରାଇ ପାରନ୍ତି। ଜୀବନ ଆକାଶରୁ ଅନ୍ଧକାର ଦୂର କରି ପ୍ରକାଶ ପ୍ରଦାନରେ ସମର୍ଥ ବ୍ୟକ୍ତିଙ୍କୁ ଆମେ ଗୁରୁ ଭାବେ ଗ୍ରହଣ କରିଥାଉ। ଏହା ଅତ୍ୟନ୍ତ ମହତ୍ କାର୍ଯ୍ୟ। ଏହି ମହତ୍ କାର୍ଯ୍ୟ ସମ୍ପାଦନ କରିଥିବାରୁ ଆମେ ଗୁରୁଙ୍କୁ ଈଶ୍ୱର ଜ୍ଞାନରେ ଆଦର ସମ୍ମାନ କରିଥାଉ। ଅଜ୍ଞାନ ନାଶକ ଜ୍ଞାନ ପ୍ରଦାୟକ ଗୁରୁ ଏହି ମହାନ କାର୍ଯ୍ୟ କରି ଅହେତୁକ କୃପାସିନ୍ଧୁ ଭାବେ ମହାସମ୍ମାନର ଅଧିକାରୀ ହୁଅନ୍ତି। ଗୁରୁଙ୍କୁ ସାକ୍ଷାତ ପରମ ବ୍ରହ୍ମ ବୋଲି ସମ୍ବୋଧନ କରାଯାଇଛି। ଅଜ୍ଞାନକୁ ଅନ୍ଧକାର ସହ ତୁଳନା କରାଯାଇଛି। ଅନ୍ଧକାରର କୌଣସି ସତ୍ତା ହିଁ ନାହିଁ। ଆଲୋକର ଅଭାବ ହିଁ ଅନ୍ଧାର। ଆଲୋକ ପ୍ରଜ୍ୱଳନ ବ୍ୟତୀତ ଅନ୍ଧକାର ପ୍ରତିହିତର ଅନ୍ୟ କୌଣସି ବିକଳ୍ପ ନାହିଁ। ସାମାନ୍ୟ ପ୍ରଦୀପ ଶିଖାଟିଏ ଅମା ଅନ୍ଧାରର ଘନ ତମିସ୍ରାକୁ ଅବିଳମ୍ବେ ନାଶ କରିଥାଏ। ତେବେ ଏଇ ଅନ୍ଧକାର ଥିଲା କେଉଁଠି ଆଉ ଗଲା କୁଆଡ଼େ? ଠିକ୍ ସେହିପରି ଆମର ଅବସ୍ଥା। ଅଜ୍ଞାନ ଆମକୁ ଭ୍ରମିତ କରି ରଖିଛି, ଯାହାଫଳରେ ଆମେ ଅବିନଶ୍ୱର, ଶାଶ୍ୱତ, ସନାତନ, ଅଜର ଅମର ଆତ୍ମା ହେଲେ ବି ନିଜକୁ କ୍ଷୁଦ୍ର ମରଣଶୀଳ ବୋଲି ଧରି ନେଇଛୁ। ଶୋକ ଦୁଃଖରେ କାତର ହୋଇ ଅନ୍ୟର ଦ୍ୱାରସ୍ଥ ହେଉଛି। ଅଜ୍ଞାନ ତଦର୍ଜନିତ ଭ୍ରମ ଆମ ସବୁ ଦୁର୍ଗତିର ମୂଳ କାରଣ। ଅନନ୍ତ କାଳରୁ ଗଢ଼ି ଆସିଥିବା ଏହି ଅଜ୍ଞାନ ଅବବୋଧର ତୁରନ୍ତ ଅନ୍ତ ହେବା ବିଧେୟ। ଜୀବନର ମୃତ୍ୟୁ ନାହିଁ, ସେ ଜୀବିତ। ସେହି ମରେ, ଅର୍ଥାତ୍ ପରିବର୍ତ୍ତିତ ହୁଏ। ସୂର୍ଯ୍ୟ କେବେ ଅନ୍ଧକାର ଦେଖିନଥିଲା ଭଳି ଜୀବନ କେବେ ମୃତ୍ୟୁ ଦେଖିନାହିଁ। ଏହା ଏକ ଶାଶ୍ୱତ ପ୍ରବାହ। ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିଥାଏ। ସଂକୀର୍ଣ୍ଣତା ହିଁ ମୃତ୍ୟୁ। ବିସ୍ତାରିତ ହେବା ହେଉଛି ଜୀବନ। ଆଜି ସମାଜରେ ଯେତେ ଅଘଟଣ ବିଘଟଣ ଘଟୁଛି, ସେସବୁ କେବଳ ଅଜ୍ଞାନତା କାରଣରୁ ହିଁ ହେଉଛି। ଏହାର ଅନ୍ତଃସ୍ୱର ଯେତିକି ଗଭୀର, ସେତିକି ମାର୍ମିକ। ଭଗବାନଙ୍କ ସୃଷ୍ଟିରେ ଭେଦଭାବ, ଜାତିଭେଦ ନାହିଁ। ଆମେ ସମସ୍ତେ ଗୋଟିଏ ଜାତି, ତାହା ହେଉଛି ମଣିଷ ଜାତି। ଆମର ଗୋଟିଏ ଧର୍ମ, ତାହା ହେଉଛି ପ୍ରେମ ଧର୍ମ। ଏହି ସାରା ସଂସାର ଏକ ଆତ୍ମତତ୍ତ୍ୱର ବିମଳ ପରିପ୍ରକାଶ। ଆମେ ସମସ୍ତେ ପବିତ୍ର ଆତ୍ମା, ଏକ ଏବଂ ଅଭିନ୍ନ। ଆମେମାନେ ଯାହାକୁ ଧର୍ମ ବୋଲି କହୁଛେ, ତା ସବୁ ଗୋଟିଏ ଗୋଟିଏ ମତପନ୍ଥ, ଭାବଧାରା ବା ସମ୍ପ୍ରଦାୟ ମାତ୍ର। ବିଶାଳ ବିଶ୍ୱର ଏହି ଧାରଣା ବକ୍ଷରେ ସମସ୍ତଙ୍କର ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି। ଆମେ ସମସ୍ତେ ପୃଥିବୀ ମାତାର ସନ୍ତାନ। ତେବେ ବିଭେଦ କାହିଁକି? ଧର୍ମ ସମ୍ବନ୍ଧରେ ସୀମିତ ଜ୍ଞାନ ଓ ସଂକୀର୍ଣ୍ଣ ଦୃଷ୍ଟି ଯୋଗୁଁ ଏତେ ସବୁ ବିଭେଦ ପ୍ରତୀତ ହେଉଛି। ଏହା ଅତ୍ୟନ୍ତ ହୀନମନ୍ୟତା। ଉପନିଷଦରେ କୁହାଯାଇଛି, ସ୍ୱଳ୍ପେ ସୁଖ ନାସ୍ତି, ଭୂମାରେ ହିଁ ଆନନ୍ଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।